Welcome to JK Study Centre. JK Study ସେଣ୍ଟରରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ +3 ଫୋର୍ଥ ସେମିଷ୍ଟାରର ଯେଉଁ ଆମର ନବମ ପତ୍ର ରହିଛି, ସାହିତ୍ୟ ତତ୍ତ୍ୱ ପ୍ରାଚ୍ୟ ଓ ପାଶ୍ଚାତ୍ୟ, ତା'ର ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା ଏବଂ ଆମର 2021-22ରେ ପରୀକ୍ଷା ହୋଇଥିବା ସମୟରେ ଯେଉଁ ଆମର ପ୍ରଶ୍ନ ଗୁଡ଼ିକ ଆସିଥିଲା, ସେହି ପ୍ରଶ୍ନଟି ବିଷୟରେ ଆମେ ଜାଣିବା। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଆମର 1 ନମ୍ବର ସମ୍ବଳିତ ପ୍ରଶ୍ନର ଉତ୍ତର ଗୁଡ଼ିକ ବିଷୟରେ ଆଲୋଚନା କରିବା। ଏଇଟା ଆମର ଶୂନ୍ୟସ୍ଥାନ ପୂରଣ କର ରହିଛି। ତ ନମ୍ବର 1ର କ ନମ୍ବର ପ୍ରଶ୍ନ, ଉତ୍ପତ୍ତିବାଦର ଆଲୋଚକ କିଏ? ତ ଆମେ ଜାଣିଛୁ ଯେ ଏଇଟା ହେଉଛି ଆମର ରସ ଚାପ୍ଟରରୁ ଆସିଅଛି। ତ ରସ ଉତ୍ପତ୍ତି ସମ୍ପର୍କୀୟ ଚାରିଟି ମତବାଦ ଥିଲା, ସେଥିମଧ୍ୟରୁ ଗୋଟିଏ ଉତ୍ପତ୍ତିବାଦ ହେଉଛି ଗୋଟିଏ ମତବାଦ। ତ ଏହି ଆମର ଉତ୍ପତ୍ତିବାଦର ଆଲୋଚକ ହେଉଛନ୍ତି ଭଟ୍ଟ ଲୋଲ୍ଲଟ। ଖ ନମ୍ବର ପ୍ରଶ୍ନ ରହିଛି। ପୁଣି ସେଥିମଧ୍ୟରୁ ଚତୁର୍ଥରେ ଗୋଟେ ଥିଲା ଆମର ଅଭିବ୍ୟକ୍ତିବାଦ ବୋଲି ଗୋଟିଏ ବାଦରେ ଥିଲା, ସେଥିରୁ ଆମର ପ୍ରବର୍ତ୍ତକ ହେଉଛନ୍ତି ଅଭିନବ ଗୁପ୍ତ। ଅଭିନବ ଗୁପ୍ତ ହେଉଛନ୍ତି ଆମର ଅଭିବ୍ୟକ୍ତିବାଦର ପ୍ରବର୍ତ୍ତକ। ଏହି ଆମର ଉତ୍ପତ୍ତିବାଦ ଏବଂ ଅଭିବ୍ୟକ୍ତିବାଦ, ଏଇଟା ହେଉଛି ଆମର ରସ ଉତ୍ପତ୍ତି ସମ୍ପର୍କୀୟ ଦୁଇଟି ମତବାଦ। ଏଇଟା ପୁଣି ଏହା ସହିତ ଆଉ ଦୁଇଟି ମତବାଦ ମଧ୍ୟ ରହିଛି। ତ ଆମର ଗ ନମ୍ବର ପ୍ରଶ୍ନ ହେଉଛି, ଡେସ୍ ଧ୍ୱନି ଭେଦରେ କାବ୍ୟଭେଦ ଦର୍ଶାଇଛନ୍ତି। ତ ଆମର ବ୍ୟାକରଣବିତ୍ ମାନେ ଧ୍ୱନି ଭେଦରେ କାବ୍ୟଭେଦକୁ ଦର୍ଶାଇଛନ୍ତି ବା କାବ୍ୟଭେଦ କରିଛନ୍ତି। ଏଇଟା ଆମର ଧ୍ୱନି ପାଠରୁ ଅଣାଯାଇଛି। ସିଏ ଆମର ଉତ୍ତମ ମଧ୍ୟମ କାବ୍ୟ ଏ ବିଷୟରେ ସେମାନେ ଆଲୋଚନା କରିଛନ୍ତି। ପୁଣି କାବ୍ୟାଳଙ୍କାର ସୂତ୍ରର ଲେଖକ କିଏ? ଆମର କାବ୍ୟାଳଙ୍କାର ସୂତ୍ରର ଲେଖକ ହେଉଛନ୍ତି ଆଚାର୍ଯ୍ୟ ବାମନ। ସେ ଆମର ଧ୍ୱନି, ରସ, ଅଳଙ୍କାର ସମ୍ପର୍କରେ ଅନେକ ମତ ପ୍ରଦାନ କରିଛନ୍ତି। ତାପରେ ଆମର ଅଛି ଓ ନମ୍ବର ପ୍ରଶ୍ନ ଯେ ଡ୍ୟାକ୍ସଙ୍କ ମତରେ ବକ୍ରୋକ୍ତି କାବ୍ୟର ଜୀବନ। ତ ସେଥିରେ ହେଉଛନ୍ତି ଆମର କୁନ୍ତକଙ୍କ ମତରେ ବକ୍ରୋକ୍ତି ହେଉଛି କାବ୍ୟର ଜୀବନ। ଇଏ ଆମର ବକ୍ରୋକ୍ତି ସମ୍ପ୍ରଦାୟର ପ୍ରବର୍ତ୍ତକ ହେଉଛନ୍ତି ଆମର କୁନ୍ତକ। ଅନୁପ୍ରାସ ଏକ ଡେସ୍ ଅଳଙ୍କାର। ତ ଅଳଙ୍କାରକୁ ଆମେ ଦୁଇ ଭାଗ କରିଛୁ, ଗୋଟିଏ ହେଉଛି ଅର୍ଥାଳଙ୍କାର ଏବଂ ଶବ୍ଦାଳଙ୍କାର। ଯାହାଦ୍ୱାରା କାବ୍ୟରେ ବ୍ୟବହାର କରାଯାଉଥିବା ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତିମଧୁର ହୋଇଥାଏ, ତାହାକୁ ଶବ୍ଦାଳଙ୍କାର କହିଥାଉ। ତ ଏହି ଆମର ଅନୁପ୍ରାସ ଅଳଙ୍କାର ବି ମଧ୍ୟ ଗୋଟିଏ ହେଉଛି ଶବ୍ଦାଳଙ୍କାର। ଏହି ଆମର ଅନୁପ୍ରାସ ଅଳଙ୍କାରକୁ ମଧ୍ୟ ଛଅ ପ୍ରକାରର ରହିଥାଏ। ପୁଣି ଆମେ ଦେଖିବା ଆମେ କ୍ଲାସିକ୍ ଶବ୍ଦର ମୂଳ। ତ କ୍ଲାସିକ୍ ଶବ୍ଦର ମୂଳ ଶବ୍ଦ ହେଉଛି କ୍ଲାସିକସ୍। ପୁଣି ଜ ନମ୍ବର ପ୍ରଶ୍ନ, ସାରଳା ଦାସଙ୍କର ମହାଭାରତ ଏକ ଡେସ୍ କାବ୍ୟ। ଏହା ହେଉଛି ଏକ କ୍ଲାସିକ୍ କାବ୍ୟ। ଡେକ୍ସଙ୍କ ମତରେ ରୋମାଣ୍ଟିକ୍ ଚେତନା ଏକ ବ୍ୟାଧି। ତ ଏଥିରେ ଅଛି ଆମର ଜର୍ମାନ କବି ଗେଟେଙ୍କ ମତରେ ରୋମାଣ୍ଟିକ୍ ଚେତନା ଏକ ବ୍ୟାଧି। ନିୟ ନମ୍ବର, ପ୍ରତୀକ ଶବ୍ଦ ଇଂରାଜୀ ଡେସ୍ ଶବ୍ଦର ପର୍ଯ୍ୟାୟବାଚୀ। ତ ପ୍ରତୀକ ଶବ୍ଦ ଇଂରାଜୀ ସିମ୍ବଲ ଶବ୍ଦର ପର୍ଯ୍ୟାୟବାଚୀ। ପୁଣି ଟ ନମ୍ବର ପ୍ରଶ୍ନ, ଫ୍ରାନ୍ସ ଦେଶ ପ୍ରତୀକର ପ୍ରସୂତିଶାଳା ରୂପେ ପରିଚିତ। ଆମର ଡେସ୍ ଦେଶ ପ୍ରତୀକର ପ୍ରସୂତିଶାଳା ରୂପେ ପରିଚିତ ଫ୍ରାନ୍ସ ଦେଶ। ଠ ନମ୍ବର ପ୍ରଶ୍ନ, ଚିତ୍ରକଳ୍ପବାଦୀ ଆନ୍ଦୋଳନର ପ୍ରାଣ ପ୍ରତିଷ୍ଠାତା। ଡେକ୍ସ ହେଉଛନ୍ତି ଚିତ୍ରକଳ୍ପବାଦୀ ଆନ୍ଦୋଳନର ପ୍ରାଣ ପ୍ରତିଷ୍ଠାତା। ଟି ଇ ହ୍ୟୁମ୍ ହେଉଛନ୍ତି ଆମର ଚିତ୍ରକଳ୍ପବାଦୀ ଆନ୍ଦୋଳନର ପ୍ରାଣ ପ୍ରତିଷ୍ଠାତା। ଗୋଟିଏ ବା ଦୁଇଟି ବାକ୍ୟରେ ଆଠଟି ପ୍ରଶ୍ନର ଉତ୍ତର ଲେଖ। ତ ଆମର ପ୍ରଥମ ପ୍ରଶ୍ନ ରହିଛି, ରସତେ ଇତି ରସଃ, ଏହାର ତାତ୍ପର୍ଯ୍ୟ ବୁଝାଇ ଦିଅ। ରସତେ ଇତି ରସଃ ଏର ତାତ୍ପର୍ଯ୍ୟ ବୁଝାଇବା। ତ ରସ ବ୍ୟାକରଣଗତ ବ୍ୟୁତ୍ପତ୍ତି କରିବାକୁ ଯାଇ, ଏହା ଆମର ରସର ବ୍ୟାକରଣଗତ ବ୍ୟୁତ୍ପତ୍ତି କରିବାକୁ ଯାଇ ବିଶ୍ୱନାଥ କବିରାଜ ତାଙ୍କର ସାହିତ୍ୟ ଦର୍ପଣ ଲେଖିଛନ୍ତି ଯେ ରସ୍ୟତେ ଇତି ରସ, ଅର୍ଥାତ୍ ଯାହା ଆସ୍ୱାଦିତ ହୁଏ ତାହା ହିଁ ରସ। ଧ୍ୱନିର ପ୍ରକାରଭେଦ, ଗ ନମ୍ବର ପ୍ରଶ୍ନ ରହିଛି ଆମର ଧ୍ୱନିର ପ୍ରକାରଭେଦ। ତ ଧ୍ୱନିବିଦ ଆନନ୍ଦବର୍ଦ୍ଧନ ଧ୍ୱନିକୁ ତିନି ଗୋଟି ବିଭାଗରେ ବିଭକ୍ତ କରିଛନ୍ତି। ତ ସେଗୁଡ଼ିକ ହେଉଛି ଆମର ବସ୍ତୁ ଧ୍ୱନି, ଅଳଙ୍କାର ଧ୍ୱନି ଏବଂ ରସଧ୍ୱନି। ପୁଣି ଏହି ଆମର ଧ୍ୱନିବିଦ ଆନନ୍ଦବର୍ଦ୍ଧନ ହେଉଛନ୍ତି ଆମର ଧ୍ୱନି ସମ୍ପ୍ରଦାୟର ପ୍ରବର୍ତ୍ତକ। ଗୌଡ଼ୀ ରୀତିର ଲକ୍ଷଣ ଲେଖ। ତ ଗୌଡ଼ୀ ରୀତିର ଲକ୍ଷଣ ହେଉଛି ଆମର ଯେ ବିଶ୍ୱନାଥ କବିରାଜଙ୍କର ମତରେ ଯେ ଓଜଗୁଣ ପ୍ରକାଶ କରୁଥିବା କଠିନ ବର୍ଣ୍ଣ ସହିତ ସମାସର ବହୁଳ ବ୍ୟବହାର ହେଉଛି ଗୌଡ଼ୀ ରୀତିର ଲକ୍ଷଣ। ତ ଏଇ ଗୌଡ଼ୀ ରୀତିର ଲକ୍ଷଣ ବିଷୟରେ ଯଦି ଜାଣିବାର ଅଛି, ତାହେଲେ ଆମର ପୂର୍ବରୁ ଅପଲୋଡ଼ କରାଯାଇଛି ସେଇ ରୀତିର ରୀତି ବିଷୟରେ ଗୋଟେ ଭିଡ଼ିଓ ଅପଲୋଡ଼ କରାଯାଇଛି। ସେ ଭିଡ଼ିଓକୁ ଦେଖିଲେ ଆପଣ ଏହାର ଲକ୍ଷଣ ବିଷୟରେ ସବିଶେଷ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିପାରିବେ। ଶ୍ଲେଷ ବକ୍ରୋକ୍ତି କ'ଣ? ତ ଶ୍ଲେଷ ବକ୍ରୋକ୍ତି କ'ଣ? ତ ବକ୍ତା ଗୋଟିଏ ଅର୍ଥେ ଯେଉଁ ବାକ୍ୟ କହିଥାଏ ସୁଦ୍ଧା ତାହାକୁ ଭିନ୍ନ ଅର୍ଥରେ ଯଦି ଗ୍ରହଣ କରେ, ତାହେଲେ ସେଠାରେ ଆମର ଶ୍ଲେଷ ବକ୍ରୋକ୍ତି ହୋଇଥାଏ। ତ ଉଦାହରଣ ହେଉଛି ଆମର ଗୋଟିଏ ଗଙ୍ଗାଧର ମେହେରଙ୍କର ପ୍ରଣୟବଲ୍ଲୀରେ ଏହି ଦୃଷ୍ଟାନ୍ତ ଦେଖିବାକୁ ମିଳିଥାଏ ଆମର ଶ୍ଲେଷ ବକ୍ରୋକ୍ତି। ମଧ୍ୟଯମକର ଉଦାହରଣ ହେଉଛି ଯେ ଆମର ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ। ଏଠାରେ ଆମର ଭିନ୍ନାର୍ଥ ବୋଧକ ଶବ୍ଦ ପାଦ ମଧ୍ୟରେ ରହି ଏକାଧିକ ଥର ବ୍ୟବହୃତ ହୋଇଥିବାରୁ ଏହା ଆମର ମଧ୍ୟ ଯମକ ହୋଇଅଛି। ଏଠାରେ ଆମର ନଳିନୀ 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 ଏସବୁ ଶବ୍ଦ ଗୁଡ଼ିକ ଏବଂ ତଳ ପାଦରେ ଆମର ରହିଛି ଦ୍ୱିତୀୟ ପାଦରେ ଯେ ଭ୍ରମରେ ଭ୍ରମରେ ଭ୍ରମରେ, ଏଗୁଡ଼ିକ ଆମର ମଧ୍ୟରେ ରହିଛନ୍ତି ଏବଂ ଗୋଟିଏ ଶବ୍ଦ ଭିନ୍ନ ଅର୍ଥ ବହନ କରୁଛନ୍ତି। ତେଣୁ ଏହା ହେଉଛି ଆମର ମଧ୍ୟ ଯମକ ଅଳଙ୍କାର ହୋଇଅଛି। ଦୁଇଟି ଓଡ଼ିଆ କ୍ଲାସିକ୍ କାବ୍ୟର ଉଦାହରଣ ଦିଅ। ଦୁଇଟା ଓଡ଼ିଆ କ୍ଲାସିକ୍ କାବ୍ୟର ଉଦାହରଣ ହେଲା ଯେ ସାରଳା ଦାସଙ୍କର ମହାଭାରତ ଏବଂ ଜଗନ୍ନାଥ ଦାସଙ୍କର ଭାଗବତ। ରୋମାଣ୍ଟିସିଜମ୍ ଓ ବିସ୍ମୟବୋଧ ମଧ୍ୟରେ କି ସମ୍ପର୍କ ରହିଛି? ତ ବିସ୍ମୟବୋଧ ରୋମାଣ୍ଟିସିଜମ୍ର ଅନ୍ୟତମ ବୈଶିଷ୍ଟ୍ୟ। ଏ ଆମର ଜଗତ ଓ ଜୀବନ ପ୍ରତି କବିର ଦୃଷ୍ଟିଭଙ୍ଗୀ ହେଉଛି କୌତୂହଳ ଦୀପ୍ତ ଏବଂ କବିର ଏହି କୌତୂହଳରୁ ହିଁ ରହସ୍ୟମୟତା ସୃଷ୍ଟି ହୋଇଛି ଏବଂ ରୋମାଣ୍ଟିକ୍ କବି ଏହି ରହସ୍ୟବାଦୀ ଚେତନାରେ ପ୍ରବାହିତ। ପୁଣି ଆମର ଝ ନମ୍ବର ପ୍ରଶ୍ନ ହେଉଛି, ଓଡ଼ିଆ ସାହିତ୍ୟରେ ପ୍ରତୀକ ପ୍ରୟୋଗର ଏକ ଉଦାହରଣ ଉପସ୍ଥାପନ କର। ତାର ଗୋଟେ ଉଦାହରଣ ହେଉଛି ଯେ କର୍ମକଷଣ ଦେହ ସହେ ଅରଣ୍ୟେ ଅଜଗର ପ୍ରାୟ। ଏଠାରେ କବି ଜଗନ୍ନାଥ ଦାସଙ୍କର ଚେତନା ଓ ବାହ୍ୟ ପ୍ରକୃତି ମଧ୍ୟରେ ଯୋଗସୂତ୍ର ସ୍ଥାପନ କରି ଯେଉଁ ପରୋକ୍ଷ ରୂପ ବିଳସି ଉଠିଛି ଅଜଗର, ଏଠାରେ ସହିଷ୍ଣୁତା, ଅବିଚଳିତା ଓ ଆହାର ବିଷୟର ନିରାସକ୍ତର ପ୍ରତୀକ। ତେଣୁ ଅବଶ୍ୟ ତାଙ୍କୁ ଏଠାରେ ଗୁରୁ ରୂପେ ଗ୍ରହଣ କରିଛନ୍ତି। ଏ ଥିଲା ମୋର ଓଡ଼ିଆ ସାହିତ୍ୟର ଏକ ପ୍ରତୀକ ପ୍ରୟୋଗର ଏକ ସାଫଲ୍ୟ ବା ସଫଳ ଉଦାହରଣ। ଓଡ଼ିଆ ସାହିତ୍ୟରୁ ଚିତ୍ରକଳ୍ପ ପ୍ରୟୋଗର ଏକ ଦୃଷ୍ଟାନ୍ତ ପ୍ରଦାନ କର। ତ ଓଡ଼ିଆ ସାହିତ୍ୟରେ ଚିତ୍ରକଳ୍ପ ପ୍ରୟୋଗର ଏକ ଦୃଷ୍ଟାନ୍ତ ପ୍ରଦାନ କର। ତ ହେଉଛି ଆମର ରମାକାନ୍ତ ରଥଙ୍କର ଚିତ୍ରକଳ୍ପ ପ୍ରୟୋଗ କରିବା କ୍ଷେତ୍ରରେ ଅଗ୍ରଣୀ। ସେ ତାଙ୍କର ସୂର୍ଯ୍ୟାସ୍ତର ଖରା ଶେଷ ନୁହେଁ କବିତାରେ ସେ ଚିତ୍ରକଳ୍ପର ଯଥାର୍ଥ ପରିଚୟ ମିଳିଥାଏ। ତା ଆଖିରେ ହିଂସ୍ର ଖରା, ଏକ ଧ୍ୱଂସ ସହର ସାମ୍ନାରେ ଭଙ୍ଗାରୁଜା ବଖରାଙ୍କ ପଦ୍ମବନେ ଖରା, ହାତୀ ପରି ଧସି ଚାଲେ ବିଧବାର ନିଷ୍ଫଳ ଅନ୍ଧାରେ ବର୍ଣ୍ଣିତ ଖରା। ଏ କବିତାରେ ଆମର ଆଶା ଓ ଆକାଂକ୍ଷାର ଖରା ଭାବେ ଚିତ୍ରିତ ହୋଇଛି। ଏହି ସାଧାରଣ ଖରା ନୁହେଁ, ଏହି ଖରା ହାତୀ ପରି ପଦ୍ମବନରେ ଧର୍ମ ଚାଲିଯିବା ଦ୍ୱାରା ତାହା ଜଞ୍ଜାଳଗ୍ରସ୍ତ ଜୀବନ ଯନ୍ତ୍ରଣାର ସ୍ୱରକୁ ପ୍ରକାଶ କରିବାରେ ସହାୟକ ହୋଇପାରିଛି। ଏହାପରେ ଆମର ସଂକ୍ଷିପ୍ତ ଟିପ୍ପଣୀ ଲେଖିବା। ତ ସଞ୍ଚାରୀ ଭାବ, ଭୁକ୍ତିବାଦ, ରସ ଓ ଧ୍ୱନି, ପାଞ୍ଚାଳୀ ରୀତି, କାକୁ ବକ୍ରୋକ୍ତି, ରୂପକ, ଭାରତୀୟ କ୍ଲାସିକ୍ କାବ୍ୟ, ପ୍ରକୃତ ପ୍ରେମ ଓ ରୋମାଣ୍ଟିସିଜମ୍, ଚିତ୍ରକଳ୍ପର ବୈଶିଷ୍ଟ୍ୟ, ଚର୍ଯ୍ୟାଗୀତିକାରେ ପ୍ରତୀକ। ପୁଣି ଆମର ଖ ବିଭାଗରେ ରହିଛି ଯେ ଉଦାହରଣ ସହ ରସର ପ୍ରକାରଭେଦ ଉଲ୍ଲେଖ କର, ଚତୁର୍ଥ ପ୍ରଶ୍ନ, ଏବଂ କିମ୍ବା ସାହିତ୍ୟର ଆତ୍ମତତ୍ତ୍ୱ ଉନ୍ମୋଚନରେ ଧ୍ୱନିର ମହତ୍ତ୍ୱ ଆଲୋଚନା କର। ଏଇଟା ଅଛି ଆମର ଚତୁର୍ଥ ନମ୍ବର ପ୍ରଶ୍ନ, 7 ନମ୍ବର ସମ୍ବଳିତ। ତାପରେ ରହିଛି ଆମର ରୀତିବାଦର କ୍ରମ ବିକାଶ ସମ୍ପର୍କରେ ଆଲୋଚନା କର ଅଥବା ଆମର ଅଳଙ୍କାରର ସଂଜ୍ଞା ଓ ସ୍ୱରୂପ ଦର୍ଶାଇ ଦିଅ। ପୁଣି ଆମର 6 ନମ୍ବର ପ୍ରଶ୍ନ ରହିଛି, କ୍ଲାସିଜିମ୍ର ସଂଜ୍ଞା ଓ ସ୍ୱରୂପ ଦର୍ଶାଅ କିମ୍ବା ରୋମାଣ୍ଟିସିଜମ୍ର ବିଶେଷତ୍ୱ ଆଲୋଚନା କର। ପୁଣି ଆମର 7 ନମ୍ବର ପ୍ରଶ୍ନ ରହିଛି, ପ୍ରତୀକବାଦର ସ୍ୱରୂପ ଓ ବୈଶିଷ୍ଟ୍ୟ ଉପରେ ଆଲୋକପାତ କର ଅଥବା ଚିତ୍ରକଳ୍ପବାଦର ପ୍ରଭାବ ଓ ପ୍ରତିଷ୍ଠା ବିଚାର କର। Thank you. ଏ ଥିଲା ଆମର ଗୋଟିଏ ପ୍ରଶ୍ନପତ୍ର। ଆମେ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବିଷୟର ପ୍ରଶ୍ନପତ୍ର ଆଲୋଚନା କରିବା।